ବିଦେଇପୁର ମୁନି ମେଳାରେ ଆତଙ୍କରାଜ। ଗତକାଲି ବିଳମ୍ବିତ ରାତିରେ ଯାତ୍ରା ଚାଲିଥିବା ସମୟରେ କିଛି ଅସାମାଜିକ ଯୁବକ ଦୁଇ ଜଣ ଦର୍ଶକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ଯାତ୍ରାରେ ଅନେକ ଚେୟାର, ଲାଇଟ୍ ଭଙ୍ଗାରୁଜା ହେବା ସହିତ ଯାତ୍ରା ବନ୍ଦ ରହିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଏବେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବାସୁଦେବପୁରରେ ପ୍ରସିଦ୍ଧ ବିଦେଇପୁର ମୁନି ମେଳାରେ ଦିନକୁ ଦିନ ବଢ଼ି ଚାଲିଛି ଆତଙ୍କରାଜ। ମଦ, ଗଞ୍ଜେଇ, ଜୁଆ ଖେଳ ଏବଂ ଛିନତାଇ ସହିତ ବେଆଇନ ଗାଡ଼ି ପାର୍କିଂ, ଚାନ୍ଦା ଆଦାୟକୁ ନେଇ ଅନେକ ଗଣ୍ଡଗୋଳ ମଧ୍ୟ ହେଉଛି। ମୁନିମେଳାର ଯାତ୍ରା କମିଟି ଏସବୁକୁ ପ୍ରଶ୍ରୟ ଦେଉଛି ବୋଲି ଦିନକୁ ଦିନ ଏସବୁ ବଢ଼ି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ନିରବଦ୍ରଷ୍ଟା ସାଜି ଯାତ୍ରା ଉପଭୋଗ କରିବାକୁ ଯାଉଛି। ଏସବୁ ଦିନକୁ ଦିନ ବଢ଼ି ଚାଲିଥିବାରୁ ସାଧାରଣ ଲୋକେ ଏବଂ ମହିଳାମାନେ ବିଦେଇପୁର ମେଳାକୁ ଯିବା ପାଇଁ ସୁରକ୍ଷିତ ଭାବୁନାହାନ୍ତି, ଯାହାଫଳରେ ପୂର୍ବ ଅପେକ୍ଷା ବିଦେଇପୁର ମୁନି ମେଳା ଧୀରେ ଧୀରେ ବୁଡ଼ିବାରେ ଲାଗିଛି ଏବଂ ଆଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବାର ବହୁତ ଆଶଙ୍କା ରହିଛି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ବସୁଧା ଟିଭି।